ଦର୍ଶକ ବନ୍ଧୁ ଜୁହାର। ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନିଆରା କାର୍ଯ୍ୟକ୍ରମ ମାଁ ମାଟିର ମହକର ଫେର୍ ଗୋଟେ ନୂଆ ଭାଗକୁ ସ୍ୱାଗତ କରୁଛେ ମୁଇଁ ସଞ୍ଜୟ। ଦର୍ଶକ ବନ୍ଧୁ, ଡଁଡ଼ରେ ବଡ଼ା ଚୁଲବୁଲିଆ ମଜାକିଆ ଚରିତ୍ର ହଉଛେ ଚନ୍ଦ୍ରସେନା। ଆର୍ ଦର୍ଶକ ବନ୍ଧୁ, ସେ ଚନ୍ଦ୍ରସେନା ଅଭିନୟ କରୁଥିବା ଜଣେ କଳାକାର ପାସ୍କେ ଆଜି ଆମେ ପହଞ୍ଚି ଯାଇଛୁ। ଆଉ ତାଙ୍କର ଅଭିନୟ କୌଶଳ, ତାଙ୍କର ଅଭିନୟ ଢଙ୍ଗ ବଡ଼ା ମଜାକିଆ ଢଙ୍ଗ। ତାଙ୍କର ଯେନ୍ ଚରିତ୍ର କରୁଛନ୍, ସେ ଚରିତ୍ର ଯେନ୍ତା ମଜାକିଆ, ସେ ବ୍ୟକ୍ତି ବି ଜଣେ ମଜାକିଆ। ତ ଦର୍ଶକ ବନ୍ଧୁ, ଆମେ ଡେରି ନାଇଁ କରୁ, ଚାଲୁନ୍ ସେନ୍ତା କଳାକାର ଗୋଟେ ଆଜି ଭେଟମା ଆର୍ ବଡ଼ା ସୁନ୍ଦର ମନୋରଞ୍ଜନର ଉପଭୋଗ କର୍ମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ବଢ଼ିଆ ଅଛନ୍ ଆଜ୍ଞା?
ଆପଣ ଭଲ ଅଛନ୍ତି ତ ଆଜ୍ଞା?
ମୁଁ ବି ବିଲକୁଲ ବଢ଼ିଆ ଅଛି।
ଠିକ୍ ଆଜ୍ଞା।
ମା ପାଟଣେଶ୍ୱରୀ କୃପାରେ ଏକଦମ ବଢ଼ିଆ ଅଛନ୍। ଆଉ ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ତୁ ଟିକେ।
ଆଜ୍ଞା, ମୋର୍ ନାଁ ହଉଛି ନିଲାଞ୍ଚଲ ରାଉତ ଆଜ୍ଞା। ମୁଁ ଭାଲୁକୁଣ୍ଡ ମୋର୍ ଗାଁ, ପୋଷ୍ଟ ହଉଛି ଦେସଣ, ଥାନା ତୁସରା, ଜିଲ୍ଲା ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର ନାଇଁ?
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରିଆ ତାହେଲେ ନାଇଁ?
ହଁ ଆଜ୍ଞା।
ଆଉ ବଲାଙ୍ଗୀରିଆ କଳାକାର ମାନେ ବହୁତ ତାଗଡ଼ା ଥିସନ୍ ଆଜ୍ଞା, ବହୁତ ବଢ଼ିଆ ଥିସନ୍।
ଆଜ୍ଞା।
ଠିକ ଆଜ୍ଞା। ହଁ ଆଜ୍ଞା, ଆଉ ଗୋଟେ କଥା।
କହୁନ୍ ଆଜ୍ଞା।
ଯେ ମୁଇଁ ପହଲା ନା ଆପଣଙ୍କୁ ପଚରାମି ଯେ ଜାନବା ଲାଗି ଚାହମା। ଆମର ଇ ବହୁତ ପ୍ରକାରର କଳା ଅଛି। ଆଉ ଇ ଆମର ଡଁଡ଼ କଳା ପ୍ରତି କେନ୍ତା କରି ଆକୃଷ୍ଟ ହେଲେ ଆଉ ଡଁଡ଼ କଳାକେ କେନ୍ତା ଏତେ ସୁନ୍ଦର ପସନ୍ଦ କରି ପକାଲେ ଆଜ୍ଞା?
ଡଁଡ଼ କଲା ହଉଛି ଆଜ୍ଞା ସବସେ ବେଟର କଲା। କଲା ଯଦି ଯେକୌଣସି କଲା ଡଁଡ଼ରେ କାଣା ହେସି, ଆମେ ଗୋଟେ ପାଲାଟେ କନା ବେଲେ ଗୋଟେ କାହାଣୀକେ ନେଇକରି କରାଯାଏସି ଆଜ୍ଞା।
ଆଜ୍ଞା।
ଡଁଡ଼ କଳାକାର ସବୁଥିର ଟିକେ ଟିକେ ଜାନିଥିସି ବୋଲିକି ଡଣ୍ଡୁଆ କଳାକାର ହେଇପାରସି ଆଜ୍ଞା।
ଆରେ ବାପରେ ବାପ!
ଜାଣିଛ କି ନାଇଁ? ସବୁଥିର କଳାକାର ଜାଣିଥିସି।
ବଢିଆ କଥାଟେ କହିଲେ।
ଧରିନୁ ଗୋଟେ ପାଲାଟେ କନା, ଆମେ ପାଲାଟେ କନା ବେଲେ ଗୋଟେ କଥାନିକେ ତାର ମାନେ ରାତଟେ ପୁଏଇଦେବା ଗୋଟେ ପାଲା ଗାୟକ। ହେଲେ ଡଣ୍ଡୁଆ କଳାକାର ସବୁ ଅନେକ ଭେରାଇଟି ନେଇକରି ଆଜ୍ଞା କଲା ତାର ଇମ୍ପ୍ରୁଭ କରସି ଆଜ୍ଞା।
ଆରେ ବାପରେ ବାପ!
ଜାଣିଛନ୍ କି ନି? ଖାଲି ଡଣ୍ଡୁଆ କଳାକାର ଲୋକ କହେସନ୍ ଆଜ୍ଞା, ଡଣ୍ଡୁଆ ଶୁଣ୍ଡୁଆ ବୋଲିକରି କହିଦେସନ୍ ଲୋକ।
ବହୁତ ଲୋକ।
ଯେକୌଣସି ଲୋକ ହେଲେ ଡଣ୍ଡୁଆ ମାନଙ୍କର କାରଣ କାଣା ଥିସି ଯେ ସେଟା ଜାଣି ନି ପାରନ୍ ଆଜ୍ଞା। ଡଣ୍ଡୁଆ ବହୁତ କିଛି ଧୈର୍ଯ୍ୟ କରସି ଆଜ୍ଞା। କଳାକାର ଜୀବନରେ ଡଣ୍ଡୁଆ ମାନେ ଯେନ୍ ମାନେ ବି ଆମର ଭାଇମାନେ କଳାକାର ଥିସନ୍, ବହୁତ କିଛି କେ ଧୈର୍ଯ୍ୟ କରସନ୍। ବହୁତ ଲୋକର ଗାଲି ସହେବାର୍ ଲାଗି ପଡ଼ସି, ବହୁତ ପେଟର କଷ୍ଟ ବି ସହେବାର୍ ଲାଗି ପଡ଼ସି ଆଜ୍ଞା। ତାରପରେ ଏ କଳା ଇମ୍ପ୍ରୁଭ କରି ହେସି ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ଗୋଟେ କଳାକାର ଆର୍ ତାର ଭିତରେ ଡଁଡ଼ କଳାକାର।
କଳା ଆଜ୍ଞା।
ଡଁଡ଼ କଳାକାରର ଗୋଟେ କାହାଣୀ କହିଲେ, ଅର୍ଥାତ୍ ଡଁଡ଼ କଳାକାରଙ୍କର ମନର ଭିତର କଥାଟେ କହିଲେ ଆପଣ। ଆଉ ଏନ୍ତା କଥାଟେ ହୁଏତ ଆମର ଦର୍ଶକ ବନ୍ଧୁମାନେ ନାଇଁ ଜାଣିଥିବେ। ଆଉ ବଡ଼ା ଖୁସି ଲାଗଲା ଆଜ୍ଞା, ନୂଆ କଥାଟେ ଆପଣ କହିଲେ ଆଉ ମନର କଥାଟେ କହିଲେ ଆଉ ଗୋଟେ ଭିତର କଥାଟେ କହିଲେ।
କଳା ବହୁତ ସାଧନା କଲେ ହିଁ କଳାକାର ହେଇ ହେସି ଆଜ୍ଞା। କଳା ଆମର ଗଲେ ଦେଖୁନ୍ ଯେ ଲୋଟ 10 ଟଙ୍କା ଲୋଟଟେ ମାରି ଦସନ୍ ଆଜ୍ଞା। ଗୋଟେ କଳାକାର କେ ଅଫେଣ୍ଡ କରବା ଲାଗି 10 ଟଙ୍କା ଲୋଟ ଗୋଟେ ମାରି ଦସନ୍ ଆର୍ ନାନାଦି ବ୍ୟବହାର ଦେଇକରି ତାହାକେ ପଚରାସନ୍।
ବିଲକୁଲ।
ହେଲେ କଳାକାର ଗୋଟେ କେତେ ପଚାର ତମେ 10 ଟଙ୍କା ଲୋଟଟେ ମାରିଗଲେ କେତେ ପ୍ରକାର ଝାଲ ବାହାରସି ଦିହେଁ ଦେଖିନେବି।
ଆଜ୍ଞା।
ଗୋଟେ କଳାକାର ଯାଇକରି ଷ୍ଟେଜରେ କିଛି ତାର ଅଭିନୟ ଦେଖାସି, ସେ ତାର ଗୋଟେ କେନ୍ତା ଧୈର୍ଯ୍ୟ ଥିସି ଯେ ପାଞ୍ଚ ଲୋକକେ ମହୁତୁସି।
ବିଲକୁଲ। ହେଟା ତ ହଉଛି କଳାର ମହତ୍ଵ ଆଜ୍ଞା।
କଳାର ମହତ୍ଵ କାଣା, କଳାକାର ଏକା କଳାର ମହତ୍ଵ ଜାଣସି ଆଜ୍ଞା। ଜାଣିଛ କି ନି?
ଆଜ୍ଞା, ଆଉ ଗୋଟେ ଆମର ଦର୍ଶକ ବନ୍ଧୁ ମାନେ, ଆପଣ ତ ବଢିଆ କଳାକାର, ଆମର ଦର୍ଶକ ବନ୍ଧୁ ମାନେ ବଡ଼ା ବେଲୁ ଗୀତ ଶୁଣବା ଲାଗି ଆତୁର ହେଇଯାଇଥିବେ।
କଣ?
ତ ଆମର ଡଁଡ଼ କଳା ଗୋଟେ ପୁରା ଗୀତ କେ ନେଇକରି ଗୋଟେ ଡଁଡ଼ କଳା ପରିବେଷଣ ହେଇଆସି।
ଆଜ୍ଞା।
ତ ଆମକେ ଗୀତ ଶୁଣି ପକାଲେ ପହଲା ଗୋଟେ ଆପଣଙ୍କର ମୁହଁରେ ବଡ଼ା ମଜା ଆସିଯିବ। ଆଉ ଭଜନଟେ ଆରମ୍ଭ କରିଦିଅନ୍ତୁ ଆଜ୍ଞା ଗୋଟେ।
ଠିକ ଅଛି। ଆଜ୍ଞା, ଭଜନ ଟିକେ କହିବାର୍ ଲାଗି କହିଥିଲି, ଭଜନ ଟିକେ ଗାଇଦମା ଆଜ୍ଞା। ହେ ଗଣେଶ୍ୱର ହୋ ପାଦ ଜୁହାର, ହେ ମୁଇଁ ଆକୁଲ ଡାକୁଛ ଶ୍ରବଣ ଡେର। ହେ ଗଣେଶ୍ୱର ହୋ ପାଦ ଜୁହାର, ହେ ମୁଇଁ ଆକୁଲ ଡାକୁଛ ଶ୍ରବଣ ଡେର। ହେ ମୁହିଁ ଅଟେ ମୂର୍ଖ, ନାହିଁ ମୋର ବିବେକ, ହେ ବାରେ ହେଲେ ମତେ ସୁଦୟା କର, ହେ ବାରେ ହେଲେ ମତେ ସୁଦୟା କର। ହେ ମୂଷିକ ବାହନ ଭ୍ରମଣ କର, ହେ 3 କୋଟି ବିଦ୍ୟା ଅଛି ତୁମର। ହେ ମୂଷିକ ବାହନ ଭ୍ରମଣ କର, 3 କୋଟି ବିଦ୍ୟା ଅଛି ତୁମର। ହେ ମୁହିଁ ଅଟେ ମୂର୍ଖ, ନାହିଁ ମୋର ବିବେକ, ବାରେ ହେଲେ ମତେ ସୁଦୟା କର, ବାରେ ହେଲେ ମତେ ସୁଦୟା କର।
ସତକୁ ସତ ଆଜ୍ଞା, ବଢିଆ ଭଜନଟେ ଗାଇଲେ।
ଆଜ୍ଞା।
ଆଉ ବଡ଼ା ମଧୁର ଭଜନଟେ ଗାଇଲେ ଆଜ୍ଞା। ଆଜ୍ଞା, ଆଉ ଆପଣଙ୍କର ତ ପରିଚୟ ଦେଲେ, ଘରେ ଆଉ କିଏ କିଏ ଅଛନ୍ ଆଜ୍ଞା ଆପଣଙ୍କର?
ଘରେ ମା, ବାପା, ମୋର ପିଲା ଦୁଇଟା ଆଜ୍ଞା। ବାବୁ ଦୁଇଟା ବଡ଼ ବଡ଼ ଆରୁ ଛୋଟ ଝିଅଟି ଅଛି।
ଆଜ୍ଞା। ପଢ଼ାପଢ଼ି ସମସ୍ତେ କରୁଛନ୍ତି?
ସମସ୍ତେ ପଢ଼ାପଢ଼ି କରୁଛନ୍ ଆଜ୍ଞା। ବଡ଼ ବାବୁ ଏଇଟା ମେଟ୍ରିକ ପରୀକ୍ଷା ଦେଇছে ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ସାନ ବାବୁ ତ ଲକଡାଉନର ଲାଗି ସ୍କୁଲ ବନ୍ଦ ହେଇଗଲା, ପରୀକ୍ଷା ହେଇପାରିଲାନି ତାର। ସେ ଘରେ ହେନ୍ତା ବି ଟ୍ୟୁସନ୍ ଫ୍ୟୁସନ୍ କରୁଛେ।
ଆଜ୍ଞା ଆଜ୍ଞା ଠିକ।
ଆମେ ଆର୍ କାଁ କର୍ମା ଆଜ୍ଞା? ଡଣ୍ଡ କଳାକାର ଯେତେ ଦିନ ଡଣ୍ଡ ନାଚବାର କଥା ନାଚି କରି, ଲକଡାଉନ ତ ଦେଖୁଛନ୍, ଦୁନିଆକେ ହଲଚଲ କରି ଦଉଛେ ଲକଡାଉନ।
ପ୍ରକୃତ ଆଜ୍ଞା, ପ୍ରକୃତ।
କଳାକାର ମାନଙ୍କର ଲାଗି କିଛି ଆମେ ଇମ୍ପ୍ରୁଭ ନାଇଁ କରିପାରନା।
ବିଲକୁଲ।
ସବେ ପାଇପାରନା। ଧରୁନ୍ ଆମେ କଳାକାର ମାନେ ହିଁ କିଛି ନି ପାଇପାରନା, ହେନ୍ତା ଘରେ ବସି ରହିଛୁ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଫେର୍ ବି ଆପଣ କଳାକେ ଏତ୍କି ତକଲିଫରେ ଥାଇକିରି ବି କଳାକେ ବଢ଼ିଆ ସୁନ୍ଦର ବଞ୍ଚେଇକି ରଖିଛନ୍।
ଆଜ୍ଞା।
ଆଉ ଭଲ, ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଆପଣଙ୍କର ଗୋଟେ ବଢ଼ିଆ ଅନୁଭବଟେ ମୁଇଁ ପଚରାମି।
ଆଜ୍ଞା।
ବଡ଼ ଅନୁଭବଟେ ଆପଣଙ୍କର ଭିତର କେନ୍ତା ହେଲା ସେଟା ପଚରାମି। ଯେତେବେଳେ ଆପଣ ପହଲା ହେଇକିରି ଡଁଣ କଳାକେ ଆସିଲେ ଆଉ ପହଲା ଯେତେବେଳେ ମଚାନକେ ପହଞ୍ଚିଲେ, ସେତ୍କି ବେଲେ ଆପଣଙ୍କୁ କେନ୍ତା ଲାଗିଥିଲା ଆଜ୍ଞା?
ଆଜ୍ଞା, ମୁଇଁ ଯେତେବେଲେ ଗୋଟେ ଦୁଃଖର କଥା ଏଇଟା, ଯେତେବେଲେ ମୋର ସାନ ପିଲାଟା ଯେନ୍ ଯେତେବେଲେ ଟିକେ ଦୁଃଖରେ ରହିଗଲା, ବାବା ଠାନେ ଗୋଟେ ସଂକଳ୍ପଟେ କନି ଯେ ମୁଇଁ ବାବାର ପଛେ ଗଲା ଯେ ପ୍ରଭୁ, ଇ ଜିନିଷ କି ମୋର ଛୁଆର ଦୁଃଖ ଦୂର କରିଦିଅ, ଯେ ମୁଇଁ ତମର ପଛେ 7 ବରଷ ଗୁଡ଼ାମି ପ୍ରଭୁ ବଇନି, ତମର ସେବା କର୍ମି ବଇନି। ଯେତେବେଲେ ସେବା କରବାର ଉପଭୋଗରେ ଗନି ମୁଇଁ ଆଜ୍ଞା, ମୋର ତେ କଲା ଘିଚି ନେଇଗଲା ଆଗକେ। ଯେତେବେଲେ ହେତେ ଗୁରୁ ହେତକେ ଗଲେ, ମୋର ଗୁରୁ ହଉଛନ୍ ମିତ୍ରଭାନୁ ଜୁଏଟ, ପଟନୀ ପିଟା ତାଙ୍କର ଗାଁ, ସେମାନେ ଦୂତି ବାହାରସନ୍। ସେମାନେ ବୋଇଲେ ହେତକେ ଠିକ୍ ଅଛି ବାବୁ, ଲେଖି ଦଉଛନ୍ ଗୀତ ପତ୍ର ବୋଇଲି। ସେମାନେ ଗୀତ ପତ୍ର ଲେଖି ଦେଇକିରି ମତେ ନୂଆ ବର୍ଷ ଗୋଟେ ଦିନ ପଡ଼ିଥିଲା, ସେ ଆମର ଗୁରୁ ଘରନେ ଭୋଜି ହେଇଥିଲା, ସେଇଠାନେ ଏକା ସେ ମୋର୍ ଗୁରୁ ବୋଇଲେ ଆଜି ଗଲା ଯେ ଡଣ୍ କର୍ମା ଆମର୍ ଗାଁରେ। ମୁଇଁ କହିନି, ମୁଇଁ ତ ଗୀତ ପତ୍ର ଭଲସେ ଘୋଷବାନି, ଆଉ କେନ୍ତା କର୍ମା? ନାଇଁ, ଗାଁରେ ନି କଲେ ଅନ୍ୟ ଗାଁରେ ନି ହେଇପାରେ, ମୋର୍ ଗାଁରେ କର୍ମା ଆର୍ ଆଜ ପହଲା ବାହାର ବୋଇଲି। ସେନ ଆଜ୍ଞା ମୁଇଁ ବାହାରନି। ଯେହେତୁ କଲା ଯେନ୍ଟା ଦେଖାବାର କଥା ଗୁରୁ ଯେନ୍ଟା ଦେଇଥିଲେ ସେଟା ମୁଇଁ ଦେଖେଇ କରି କଲା ଦେଖେଇନି, ହେତକେ କଲା ଆଗକେ ବଢ଼ିଗଲା ଆଜ୍ଞା। ବାବା ହାତକେ ଟାଣି ନେଇଗଲେ, ବାବା ଲୀଳା ଲାଗିଗଲା।
ଠିକ, ଠିକ।
ନହେଲେ ମୁଇଁ ମୋର୍ ମା ବାପାର ଗୋଟେ ପିଲା ଆଜ୍ଞା। ନହେଲେ ଡନ୍ ନାଚବାର ପଇସାର ଲୋକ ନୁହେଁ ଆଜ୍ଞା ମୁଇଁ।
ଫିର ବି ଭଗବାନଙ୍କର ଗୋଟେ
ଜାଣିଛ କି? କଲା ମତେ ଦେଇଛେ ଭଗବାନର କଲା, ଯେହେତୁ ବାବା ଲୀଳା ଲାଗି ଯାଇଛେ ବୋଲେ ମତେ ଆଜ୍ଞା ଯେକୌଣସି କବାର ପଡ଼ିଥିଲେ ବି ମୁଁ ପିଛେଇ ଦେଇକରି ଆଜ୍ଞା ବାବାର ପଛେ ଯିବାଟା ସାର୍ ଆଜ୍ଞା।
ପ୍ରକୃତ।
ଜାଣିଛ କି ନି? ଯେକୌଣସି କବାର ପଡ଼ିଥାଉ ମୋର।
ପ୍ରକୃତ ଭଗବାନଙ୍କ ଲୀଳା ଯାହାକେ ଲାଗିଛି, ଆପେ ଆପେ ଏକା ଆସି ଆସି ଆଉ ବହୁତ ବଢିଆ ଆଜ୍ଞା।
ଯାହାକେ ଲାଗିଛି। ମୋର 2 ନମ୍ବର ଗୁରୁ କନି ହାତି ଆଜ୍ଞା, ଟିକେ ଯେତେବେଲେ ଆଗକେ ପଲାନି, ଆର୍ ଟିକେ ଆଗକେ ବଢ଼ବାର ଚେଷ୍ଟା କରି କରି ଗୋଏଲମରାର ମଙ୍ଗନ ଧରୁଆ, ତାହାକୁ ତାକନୁ ଖାତା ପତ୍ର ଆନିକରି ଆର୍ ଟିକେ ଆଗକେ ଯିବାର ଲାଗି ଗନି ଆଜ୍ଞା ମୁଇଁ।
ବହୁତ ବଢିଆ। ତାହେଲେ କଥା କଥାରେ ଆପଣ ନିଜର ଅନୁଭୂତି କଥା ବି କହିଲେ ଆଉ କେନ୍ତା କରି ଆସିଲେ ସେଟା ବି କହିଲେ ଆଉ ଗୁରୁ ପରିଚୟ ବି ଆପଣ ଦେଇଦେଲେ, ବହୁତ ବଢିଆ ଲାଗିଲା ଆଜ୍ଞା। ଠିକ ଅଛି ଆଜ୍ଞା। ଯେତେବେଲେ ଆପଣ ମଞ୍ଚକେ ଆସନ୍, ମଚାନକେ ଆସନ୍, ଆଉ ଆସନ୍ ସାର୍ କେନ୍ତା ପ୍ରକାର ମଞ୍ଚକେ ଆସନ୍, କେନ୍ତା ଏଣ୍ଟ୍ରି ମାରସନ୍, ସେଟା ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ ଟିକେ।
ଓରେ ଭାଇ ଆରେ ସିଲ ତ ସିଲ ରେ ଭାଇ, ମହାନଦୀର ସିଲ, ଆରେ ନାଚି ଡେଗି ଆସୁଛେ ରେ ବୁଢୀ ସମଲେର ପୀର ରେ। ରେ ଭାଇ, ଆରେ ପତା ତ ପତା ରେ ନାଗନି ପତା, ଆରେ ନାଚି ଡେଗି ଆସୁଛେ ରେ ରାଧା ନନୀର ଘଇତା ରେ। ହେ ମୁଇଁ ତ ଗୋପପୁରାର ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ଏ ଗୋପପୁର ଅଟେ ମୋହରି ଘର, ଗାଚରେ ଦିନ ଯାଉଛେ ମୋର, ଘରର କଥା ଜାନି ନାଇଁ ହେଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ଇ ବନେ ବନେ ବୁଲି ଯାଉଛେ ଦିନ, ଖରା ବର୍ଷା ଶୀତ ସବୁ ସମାନ, ଲେଖେ ପବିତ୍ର ଧରୁଆ ପିଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆଉ ବହୁତ ସୁନ୍ଦର ଆପଣ କଳା ଅଛି ଭିତରେ ଆଉ ବଢିଆ ସୁନ୍ଦର ନିଭାଉଛନ୍।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆପଣ ତ ଚନ୍ଦ୍ରସେନା ଭୁମିକାରେ ଅଭିନୟ କରୁଛନ୍।
ଆଜ୍ଞା।
ଆଉ ଚନ୍ଦ୍ରସେନାଙ୍କର ଜନ୍ମ ବାବଦରେ ଟିକେ କହିଲେ ମଜା ତା ବଢିଆ ଲାଗେ।
ଆଜ୍ଞା କହେମା ଆଜ୍ଞା, ସିଓର କହେମା। ଯେହେତୁ ଯେକୌଣସି ଜିନିଷର ତାର ରୀତି ନି କହେମା ବେଲେ ଜାନବେ କେନ୍ତା କରି ଦର୍ଶକ ଆଜ୍ଞା?
ହଁ।
ସତ୍ୟ ଯୁଗ ଜନ୍ମ ଦେଉଛି କହି ମନୁ ଋଷି ରୂପେ ଜନ୍ମ ମୁହିଁ। ଆଗ ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ, ଭଉଣୀ କୁନ୍ତଲା ନାମ ସୁଜ୍ଞ ଜନ ଜୁଗିଲା ବଦ୍ରିକା ଧାମ। ହେ ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ହନୁମାନ ରୂପେ ମୋର ଜନ୍ମ। ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ହନୁମାନ ରୂପେ ମୋର ଜନ୍ମ। ଆଗ ପିତା ମୋର ପବନ ଅଞ୍ଜନାରୁ ଜନ୍ମ, ଭଉଣୀ ତ୍ରିଜଟା ନାମ ସୁଜ୍ଞ ଜନ, ଜୁଗିଲା ଅଶୋକ ବନ। ଦ୍ୱାପର ଯୁଗର ମୋ ଜନ୍ମ ଶୁଣ, ଗୌଡ଼ ଗୃହରେ ମୋର ଜନ୍ମ। ବଜ୍ରସେନା ପିତା ଅଟେ ମହାରାଜ, ମାତା ଅଟଇ ଜଟିଲା, ଭଉଣୀ ନାମ ଯେ କୁଟିଲା। ହେ ମନ ଦେଇ କରି ଶୁଣ ସୁଜ୍ଞ ଜନ, ଚନ୍ଦ୍ରସେନ ମୋର ନାମ। ଏ କଲି ଯୁଗର ଜନ୍ମ ଦଉଛି କହି କାଳିଦାସ ରୂପେ ଜନ୍ମ ମୁଇଁ। ଆଗ ପିତା ମୋର ପିଙ୍ଗଳା, ମାତା ମୋର ଅମ୍ବିକା, ଭଉଣୀ ନାମ ଚର୍ଚିକା ସୁଜ୍ଞ ଜନ, ଅଟେ ପଥର ଦେବତା। ଯଦି ତୁମ ମନେ ପ୍ରତ୍ୟୟ ରହିବ, ଗଣେଶ ବିଭୂତି ଯାଇ ଦେଖିବ। ହେ ରାମକୃଷ୍ଣଙ୍କ ରଚନା ସୁଜ୍ଞ ଜନ, ରାମକୃଷ୍ଣଙ୍କ ରଚନା।
ପ୍ରକୃତ ଆଜ୍ଞା।
ଆଜ୍ଞା।
ଇ ଚରିତ୍ର ଗୋଟେ ବଡ଼ା ମିଠା ଚରିତ୍ର ଆର୍ ଆପଣ ଏନ୍ତା ବଢ଼ିଆ ସେ ଚନ୍ଦ୍ରସେନାର ଜନ୍ମ ବାବଦରେ କହିଲେ ଯେ ଆଉ କଲି ଯୁଗରେ ବି ତାଙ୍କର ଜନ୍ମ ବିଷୟରେ ଯାହା କହିଲେ, ବଡ଼ା ଜାନିକିରି ବଡ଼ା ଖୁସି ଲାଗିଲା। ଆମର ଦର୍ଶକ ବନ୍ଧୁ ମାନେ ବଡ଼ା ଖୁସି ହେଇଥିବେ। ତ ଚନ୍ଦ୍ରସେନାଙ୍କୁ ନପୁଂସକ ବୋଲିକିରି କୁହାଯାଏ।
ଆଜ୍ଞା।
ତ ସେତାର ବାବଦରେ କିଛି ଯଦି ବୁଝେଇ ପାରତେ ବେଲେ ବଢିଆ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା, ବୁଝାମା। ବେଲେ ଚନ୍ଦ୍ରସେନା କେନ୍ତା ଭାବରେ ତାର ମାନେ ନପୁଂସକ ହେଇକରି ଥିଲା।
ଆଜ୍ଞା ଆଜ୍ଞା
ବେଲେ ଚାରିଟା ପଦର ଗୀତ ଲେଖିଥିଲେ ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ।
ଆରେ ବାପରେ ବାପ, ହଁ।
ଚାରିଟା ଅକ୍ଷରର ଗୀତ ଚାର ପଦରେ ତାର ମାନେ ଗୀତଟା ସମାପ୍ତ କରିଥିଲେ ଆଜ୍ଞା। ମୋରା ମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଘେନି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଘେନି, ପଞ୍ଚମନ କୁମ ହିଲାରେ ମୋରା ମା ମନେ କି ପାଞ୍ଚିଲା ରେ। କୁମ୍ଭର ଅର୍ଥାତ୍ ହଉଛେ ଚାରିଟା କୁମ୍ଭ, ଦୁଇଟା କୁମ୍ଭକେ ଛାଡ଼ି ଦେଇକରି ଚାରିଟା କୁମ୍ଭ ବୁଝାବାର ଲାଗିଗଲେ। ମା ମାନଙ୍କର ସ୍ଥାନ ଯେଗୁଡ଼ା ହଉଛେ ଦୁଇଟା କୁମ୍ଭ, ଏଟାକେ ଛାଡ଼ି ଦେଇକିରି ଚାରିଟା କୁମ୍ଭ। ମୁଡ଼ର ଉପରେ ଗୋଟେ ବାହୁନି ଦେଲେ ଏକ, ବାହିନୀର ଉପରେ ଗୋଟେ ଗରିଆ ଦେଲେ ଦୁଇ, ଗରିଆର ଉପରେ ଗୋଟେ ଗଡୁ ଦେଲେ ତିନି, ଗୋଟେ ଖୋପାଟେ କରିଥିଲେ ଚାରି, ଖୋପାର ଉପରେ ଗୋଟେ ଚାଉରି ଦେଇଥିଲେ ପାଞ୍ଚ, ଦୁଇ କାନେ ଦୁଇଟା ବେଟଲା ପିନ୍ଧିଥିଲେ। ସେଟା ଯେତେବେଳେ ନୀଳସେନୀ ଗଙ୍ଗାକେ ଯେତେବେଳେ ତପସ୍ୟା କରୁଥିଲେ ମନୁ ଋଷି ହେଇକରି, ସେ ସମୟକେ ଗଙ୍ଗାକେ ସ୍ନାନ କରି ଯାଇଥିଲା। ସମୟକେ ସାତଟା କୁମ୍ଭ ବହି କରି ସ୍ନାନ କରି ଯାଇଥିଲେ। ଜଷ୍ଟ ମନୁ ଋଷି ଟିକେ ଦେଖିକରି ତାଙ୍କର ତପସ୍ୟାଟା ଭଗ୍ନ ହେଇଥିଲା। ଦୁଇ ନମ୍ବର ପଦ ଲେଖିଲେ, ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଜିଲ୍ଲାରେ ମୋରା ମାଇ ମନେ କି ପାଞ୍ଚିଲା ରେ। ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲାରେ ମୋରାମା ମନେ କି ପାଞ୍ଚିଲାରେ। ହରି ବୋଲନ୍ତି ତ ବହୁତ ପ୍ରକାର ହରି ଅଛନ୍। ହରି କହେସନ୍ ଗୋଟେ ବ୍ୟାଙ୍କ ବି କହେସନ୍ ହରି, ଗୋଟେ ସାପ କେ ବି କହେସନ୍ ହରି, ଗୋଟେ ଦୋଲ କେ ବି କହେସନ୍ ହରି, ଗୋଟେ ମାକଡ଼ଟେ ବି କହେସନ୍ ହରି, ସେ କୃଷ୍ଣ ମହାପ୍ରଭୁ କେ ବି କହେସନ୍ ହରି। ହରି ପରେ କରି, କରିର ଅର୍ଥାତ୍ କିଛି ହାତ କେ ବି ବୁଝାସି କରି, କିଛି ହାତୀ କେ ବୁଝାସି କରି, କିଛି ପାଏନ୍ କେ ବି ବୁଝାସି କରି। ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବୋଲନ୍ତେ ଆଖିର ଭୁଲତା, ସୂର୍ଯ୍ୟ ବୋଲନ୍ତେ ଆଖିର ଡିମା। ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲାରେ ମୋରାମା ମନେ କି ପାଞ୍ଚିଲାରେ। ଯେତେବେଳେ ନୀଳସେନୀର କପାଳ ଟିକେ ଭେକେସ ରହିଯାଇଛେ, ସିନ୍ଦୁର ଟିପା ଗୋଟେ ଯେତେବେଳେ ଦେଇ ଦେଇଛନ୍, ଲାଲ ଚକଚକ ଦିଶି ଯାଉଛେ, ସ୍ୱର୍ଗର ତାରା ଭଳିଆ ଦେଇଛେ। ଯେତେବେଳେ ଦବ କରୁଛି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୁଁ ଯେତେବେଳେ ଗଙ୍ଗା କୂଳେ ତପସ୍ୟା କରିଥିନି, ସେଇ ସମୟରେ ଦେଖି ଦେଇଛେଁ ଟିକେ, ଯେତେ ଆଠ ଟିକେ ମୋର ତପସ୍ୟାଟା ଭଗ୍ନ ହେଇଯାଇଛି। ତିନି ନମ୍ବର ପଦ ଆସିଗଲା, ବିମ୍ବା ଫଳ କିମ୍ବା ଜମ୍ବେଲ ଶ୍ରୀଫଳ, ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗଡ଼ାଇ ଦେଲାରେ ମୋରା ମା ମନେ କି ପାଞ୍ଚିଲା ରେ। ବିମ୍ବା ବଳନ୍ତି ବେଲଫଲ, ଜମ୍ବେଳ ବଳନ୍ତି ଜାମଫଲ, ଶ୍ରୀଫଳ ବଳନ୍ତେ ନଡ଼ିଆ। ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବୋଲି ଯାକୁ ଦର୍ଶନ କରନ୍ତେ ଦୁକୁଳାଏ ଘଡ଼ାଇ ଦେଲା।
ଦୁକୁଲା ଅର୍ଥ ହଉଛେ, ଯେତେବେଲେ ନୀଲସେନୀ ସ୍ନାନ କରିକି ଫିରୁଛନ୍, ତାଙ୍କର ସ୍ତନରୁ କବଲ କପଡ଼ା ଟିକେ ଖସରି ଯାଇଛି। କପଡ଼ା ଯେନ୍ ଆମେ କହୁଛୁଁ, ସେଟା ହଉଛେ ଦୁକୁଲା କୁହାଯାସି। ଦୁକୁଲା ଟିକେ ଢାକି ଦେଇଛେ ଯେତେବେଲେ ତପସ୍ୟା ଭଗ୍ନ ହେଇକରି ଆର୍ ବାତୁଲିଆ ହେଇଯାଇଛି। 4 ନମ୍ବର ପଦ ଆସିଗଲା। ନାରୀ ବାର ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ଭଡ଼େ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା, ମନେ କି ପାଞ୍ଚିଲା ରେ। ନାରୀ ବାର ଚାରି ବୟସ କୁମାରୀ। ନାରୀ ବୋଲେ ତ ବହୁତ ପ୍ରକାର ନାରୀ ଅଛନ୍। ନାରୀ ବୋଲେ ଗୋଟେ କିଛି କହେସନ୍, ହଲଫନ୍ଦା ଦରା ଜୁତାଇ କହେସନ୍ ନାରୀ। ଲିଖାପଢ଼ା କରି ଦେଖିଲେ ନ ଆକାର ନା, ର ହର୍ଷ ଇ ରି, ଇଟା ଯେନ୍ ନାରୀ ହେଲା, ଇ ନାରୀଟା ହଉଛି ଇଟା ପୁରୁଷ ଲିଙ୍ଗରେ ଗଣନା ହେଲା। ନ ଆକାର ନା, ର ଦୀର୍ଘ ଇ ରି, ଗରି କଣ୍ଟା ଭଳିଆ ଟିକେ ଲେହେଣ୍ଡେଇ ଦେବେ ବୋଲେ ନ ଆକାର ନା, ର ଦୀର୍ଘ ଇ ରି, ନାରୀ। ନାରୀ ବୋଲନ୍ତେ ଝିଅମାନଙ୍କୁ ବୁଝାସି। ନାରୀ ବାର ଚାରି, 12 ଆର୍ 4 କି ମିଶାଲେ 16। ନୀଲସେନୀକେ ସେ ସମୟକେ 16 ବରଷ ହଉଥିଲା। ଯେତେବେଲେ ଛେକିକରି ଶୃଙ୍ଗାର ମାଗିଥିଲି ମୁଇଁ ବ୍ରହ୍ମାଙ୍କର ପୁଅ ମନୁ ଋଷି, ନୀଲସେନୀ ମତେ ଅଭିଶାପ ଦେଇଥିଲେ ସେନେ। ମୋର ପିତା ତୁଲ୍ୟ ଋଷି ହେଇକରି ଯଦି ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ, ମୋର ଅଭିଶାପ ନେ, ଦ୍ୱାପର ଯୁଗ ତୁଇ ନପୁଂସକ ହେଇକରି ଜନ୍ମ ହେବୁ ବୋଇଲି। ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୋର ବି ଋଷି ବାକ୍ୟ ଅଟଳ ନୁହେଁ। ମୁଇଁ ବି କହିଥିନି, ତୋର ଅଭିଶାପରେ ଯଦି ବା ମତେ ନପୁଂସକ କରିଦେଲୁ, ମୋର ବି ଅଭିଶାପ ନେ। ମୁଇଁ ନପୁଂସକ ହେଇଥିଲେ ବି ସୁଦ୍ଧା ମତେ ଯାଚି କରି ବରୁଣମାଲ ଦେବୁ ବୋଲିଥିନି। ରାଧାଙ୍କର ନାଁ ହଉଛେ ରାଧା ଆର୍ ଚନ୍ଦ୍ରସେନା। ଆପଣ ଯେନ୍ କଥା କହୁଥିଲେ, ରାଧାର ଚନ୍ଦ୍ରସେନା ମାହେଜି ମନୁଷ ନୁହେଁ ଆଜ୍ଞା। କିଛି ହସ ହସାଇ ମନ ମୋହି, ପ୍ରାଣୀ ନୟନେ ସୁଖ ଦେଇ, କିଛି ଲୋକକେ ରହସ୍ୟ କରବାର୍ ଲାଗି ରାଧା ଚନ୍ଦ୍ରସେନା ମାହେଜି ମନୁଷ ଆକାରେ ଦେଖାବାର ପଡ଼ସି। ନହେଲେ ରାଧାର ଚନ୍ଦ୍ରସେନା ମାହେଜି ମନୁଷ ନେସି। ଚନ୍ଦ୍ରସେନା କେବଳ ଗୋଷ୍ଠରୁ ଯେତେ ଦହି ମହି ସଂଗ୍ରହ କରି କରି ଆଣିକରି ରାଧାର ଘରେ ଦେବା, ରାଧା ସେଥିରେ ଶୟନ କରି କରି କିଛି ଗଲା ଗାଧେଇ ପାଧେଇ କରି ଚନ୍ଦ୍ରସେନା ଖାଇବା ଲାଗି ମୁଠେ ଦେବା, ଚନ୍ଦ୍ରସେନା ଭାର ବେହେଙ୍ଗା ଆଣିକରି ଖାଇବା ଆର୍ ଏବାର ଯିବା। ରାଧାର ଉପାଧି ନା ହଉଛେ ଚନ୍ଦ୍ରମା। ଚନ୍ଦ୍ର ଆରୁ ତାର ମାକେ ଯୁଗ୍ମ କରିଦେଇକରି ଚନ୍ଦ୍ରସେନା ବୋଲିକରି ନାଁ ହେଇଥିଲା ଆଜ୍ଞା।
ଆରେ ବାପ ରେ ବାପ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ଆଉ ଚନ୍ଦ୍ରସେନାଙ୍କର ନପୁଂସକ ହେବାର ପୁରା ରହସ୍ୟ ଆଜି ଗୀତ ମାଧ୍ୟମରେ ଆଉ କଥା ମାଧ୍ୟମରେ ବଡ଼ା ସୁନ୍ଦର ହିସାବେ ବୁଝାଲେ। ବହୁତ ମିଠା ଲାଗଲା ଆଉ ବଢ଼ିଆ ଚରିତ୍ର ବି ଟିକେ ଜାନି ହେଲା। ଆଉ ରାଧା ଆଉ ଚନ୍ଦ୍ରସେନାଙ୍କର ସମ୍ପର୍କ ବିଷୟରେ କିଛି କିଛି କହିଲେ ବି ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା, ଆର୍ ଗୋଟେ କଥା, ଅନେକ ପ୍ରକାର କୁହାଯାଏସି ଆଜ୍ଞା, ଚନ୍ଦ୍ରସେନା ନପୁଂସକ ବାବଦରେ ଅନେକ କଥା କହେସନ୍। ନାନା ମୁନିଙ୍କର ନାନା ମତ, ତାହା ଜାଣନ୍ତେ ସୁପଣ୍ଡିତ। ଇନେ ଗୋଟେ କଥା ଅଛି, ଯେତେବେଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ରାବଣକେ ବଧ କରିକରି ଯେନ୍ ସମୟରେ ଫିରିଥିଲେ, ସେ ଜାଗାରେ ସୀତା, ରାମ, ଲକ୍ଷ୍ମଣ, ହନୁମାନ, ନଳ, ନୀଳ, ସୁଗ୍ରୀବ ସେଇ ଜାଗାରେ ଭଜନ କରିଥିଲେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ସେଇ ଜାଗାରେ ଯେତେବେଲେ ସୀତା ମାତାଟା ଅନ୍ନ ପରସିଥିଲେ ବୋଲେ ହନୁମାନ ତାଙ୍କର ମନେ ଗୋଟେ କଥା ଭାବି ଦେଇଥିଲେ ଯେ ରାମଚନ୍ଦ୍ର ମହାପ୍ରଭୁ ସେଟାକେ ଜାନିପାରିଲେ। ସେ ହେଉଛନ୍ ଅନ୍ତର୍ଯାମୀ, ଅନ୍ତର କଥା ଜାନିପାରସନ୍।
ବିଲକୁଲ।
ଯେ ବୋଇଲେ, କାଏଁଥିର ଲାଗି ହନୁମାନ ତମେ ଏନ୍ତା ବୋଇଲ ବୋଇଲେ ଯେ ଏନ୍ତା ପ୍ରକାର ମାଟେ ପାଏତି, ମାହେଜିନି ବୋଲି ଆଜ୍ଞା। ଏନ୍ତା ପ୍ରକାର ମାଟେ ପାଏତି, ସଦା ସର୍ବଦା ମତେ ରାନ୍ଧିକରି ଏନ୍ତା ମୁଠେ ଦଉଥିତା।
ବିଲକୁଲ, ବିଲକୁଲ।
ବେଲେ ମୁଇଁ କେଡ଼େ ନି ବଲବାନ ହେତି ବୋଲିକି ଯେତେବେଲେ କହିଲେ ରାମଚନ୍ଦ୍ର ମହାପ୍ରଭୁ ବୋଇଲେ, ହନୁମାନ ଏଛେନ୍ ନି ହେଇପାରେ, ଯେତେବେଲେ ଦ୍ୱାପର ଯୁଗ ଆସିଯିବା, ସେତେବେଲେ ସୀତା ରାଧା ରୂପେ ଧାରଣ କରବେ, ମୁଇଁ କୃଷ୍ଣ ରୂପରେ ଥିମି, ତୁମେ ତାର ମାନେ ଚନ୍ଦ୍ରସେନା ରୂପରେ ଥିବ ଯେ ତମେ ଖାଉଥିବ ମୁଠେ ଆର୍ ଆସୁଥିବ ଆର୍ ଯାଉଥିବ ବୋଲିକରି ସେନ୍ତା କଥା ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ଏତେ ବଢ଼ିଆ ଚରିତ୍ର ଆପଣ ବୁଝାଲେ।
ଆଜ୍ଞା।
ଆଉ ଚନ୍ଦ୍ରସେନାଙ୍କର ବିଷୟରେ ବହୁତ ବଢ଼ିଆ ବଢ଼ିଆ କଥା ମାନେ ଜାଣି ହେଲା, ନୂଆ ନୂଆ କଥା ମାନେ ଜାଣି ହେଲା।
ଆଜ୍ଞା।
ଆଜ୍ଞା, ଏବେ ଆଉ ଗୋଟେ କଥା ଜାନମା ଯେ ଇ ଆପଣ ଯେନ୍ କଳା ପରିବେଷଣ କରୁଛନ୍, ଡଁଣ୍ କଳା ଭିତରେ ଅଛନ୍।
ଆଜ୍ଞା, ଆଜ୍ଞା।
ଆଉ ଆପଣଙ୍କର ଘରର ଟିକେ କେନ୍ତା ମତାମତ କାଣା ରହିସି ଆଜ୍ଞା ଆପଣଙ୍କର ଇ ବିଷୟକେ ନେଇକିରି? ହଁ।
କଳା ପ୍ରତି ଆଜ୍ଞା, ଘରର ପରିବାର କେବେ ବି ତାର ମାନେ କଳାକାର କେନ୍କେ ନାଚି ଯିମି କିବା କେନ୍କେ ମୁଇଁ ବାହାରୁଛେଁ ଶିକ୍ଷା କରବା ଲାଗି କି କାହାକେ ଗୋଟେ ଶିଖାବା ଲାଗି ଯାଉଛେଁ ବୋଇଲେ ଆଜ୍ଞା, କିଏ ମତେ ତାର ମାନେ ଘରେ ଅପୋଜ ନି କରନ୍ ଆଜ୍ଞା।
ହଁ, ମାନେ ହଁ, ଡଁଣ୍ ମଞ୍ଚରେ ଯେତେବେଳେ ନୃତ୍ୟ ପରିବେଷଣ କରି ଆସନ୍, ହେତ୍କି ବେଲେ ବି ଆପଣଙ୍କୁ କେହି ଅପୋଜ ବି ନାଇଁ କରନ୍?
ମତେ ବହୁତ ଖୁସ। ନାଇଁ ଆଜ୍ଞା, କିଏ ନାଇଁ।
ବହୁତ ବଢ଼ିଆ ଆଜ୍ଞା, ଠିକ।
ମତେ ଆର୍ ଉଲ୍ଟେ କରି ସାହାରା ଦେଇକରି ତୁଇ ଯା ବୋଲିକରି କହେସନ୍ ଆଜ୍ଞା, ଯେତେ କାମ କରବାର ଥାଉ ବି ତୁଇ ଯା।
ବେଲେ ଘରର ବି ସମସ୍ତଙ୍କର ଇଚ୍ଛା ସତ୍ତ୍ୱେ ସବୁ କିଛି ହେସି। ହେଟା ହଉଛେ ବଡ଼ା ଆପଣଙ୍କର କଳାକୁ ବଢ଼ିଆ ସପୋର୍ଟ କରୁଛନ୍ ଘର ଲୋକ, ବହୁତ ବଢ଼ିଆ ଲାଗୁଛେ।
ସହମତରେ ଆଜ୍ଞା। ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ଯେ ଯେତେବେଳେ ଆପଣ ସବୁ କିଛି ତ ପରିବେଷଣ ଚାଲସି, ଆର୍ ଗୋଟେ ମଜାକିଆ ସ୍ଥିତିଟେ ଆସି, ଯେନ୍ଟା କି ଆପଣ ଗୋଗୋଷ୍ଠରୁ ଫେରସନ୍ ଆଉ ଯେତେବେଳେ ନିଜର ଭଉଣୀକେ ଡାକସନ୍, କେନ୍ତା ପ୍ରକାର ଶୈଳୀରେ ଗୋଟେ ଡାକସନ୍ ଆଉ କେନ୍ତା ପ୍ରକାର ଆଶୀର୍ବାଦ ଦେସନ୍, ସେଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଠିକ ଅଛି ଆଜ୍ଞା। ଏ ନାନୀ, ଏ ନାନୀ ପୁଚି ପୁଚି, ଯେତେବେଲେ ଜୁହାର କଲା ସମିଆ କି କେନ୍ ଆଶୀର୍ବାଦ ଦେବା ଲାଗି ପଡ଼ସି, ସେଟା ବି କହମା। ଭଲେ ଥା ଭାଲୁ ଏଇ କୁସେର କା ବାଲ ବାଲ ବୁଲୁତା ଖୁଲି କକରା ଡୋଲେ ଖା କି ଜଡ଼େ ଡୋଲା ଉଲେତା ହାତୀ ଯେ ସୁଙ୍ଗୁନି ଘୁଡ଼ା ଯେ ପାଡୁନି କୁକୁର ଯେ ମୁତୁନି ନଜଲ ପୁରା ଛୁଆ ମୋର ବୁଏନ ଢେଲିଆ କି ଦିଶୁଚେ କାଇଁ ଆୟୁଷ୍ମାନ ଭବ ଡୁଆନୁଟ। ହେ ଗଷ୍ଟରୁ ଆସି ମତେ ହେଲା ଉଚୁର ବୁହେରେ ମୋର। ହେ ଗୁରସ ବାର ବୁଇ ମୁଇ ଆସିଅଛେ ଚାଲି ଡାକି ଡାକି ଥକି ଗନିଆରେ ସୁରୁବାଲି। ହେ କେତେ ଦୂର ଆସିଅଛେ ମୁଇଁ ଦାଇଁ ଦାଇଁ କେଣେ ଗଲି ସୁରୁ ନାନୀ ଦେଖା ତୋର ନାଇଁ। ହେ ଉଚୁର ହେଲା ମୋର ମୁଏନ କୁଟିଲା, ହେ ଉଚୁର ହେଲା ମୋର ମୁଏନ କୁଟିଲା, ହେ ଜଲ୍ଦି କରି ଆଇ ଥର ବୁହେରେ ମୋର। ଗଷ୍ଟରୁ ଆସି ମତେ ହେଲା ଉଚୁର ବୁହେରେ ମୋର।
ବଡ଼ା ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆପଣଙ୍କର ବହେନକେ ବଡ଼ା ବଢ଼ିଆ ସେ ଡାକିଲେ ଆଉ ବଢ଼ିଆ ଆଶୀର୍ବାଦ ବି ଦେଲେ, ବଡ଼ା ମଜା ଆସିଗଲା।
ଆଜ୍ଞା।
ଆଜ୍ଞା, ଆଉ ଆମେ ଆପଣଙ୍କର ଚରିତ୍ର ଭିତରେ ଆପଣଙ୍କୁ ସବୁନୁ ବଢ଼ିଆ ଲାଗୁଥିବା ଗୋଟେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ବଢ଼ିଆ ଗୀତଟେ ଦର୍ଶକ ବନ୍ଧୁମାନଙ୍କୁ ଆମର ଶୁଣେଇ ଦଉନ୍ ଆଉ ବଡ଼ା ମନୋରଞ୍ଜନ କରି ପକାଉନ୍ ଆମର ଦର୍ଶକ ବନ୍ଧୁମାନଙ୍କର।
ଆଜ୍ଞା। ଏ ଗଗଷ୍ଟା କେ ଜିମି ହେଲା ଉଚୁରରେ ପାଶା ରାଧା ମୋର। ଏ ଗଗଷ୍ଟା କେ ଜିମି ହେଲା ଉଚୁରରେ ପାଶା ରାଧା ମୋର। ଇ ଖନ୍ଦେ ବୁହାଇ ଦେବ ଗୁରସ ଭାର, ଇ ଖନ୍ଦେ ବୁହାଇ ଦେବ ଗୁରସ ଭାର ରେ ଗୁରସ ଭାର। ଇ ଗଗଷ୍ଟ ତ ବହୁ ଦୂର ରାଧା ମୋର ନାଇଁ ଛାଡ଼ ଖଣେ ଦୂର। ଏ ଗଗଷ୍ଟ ତ ବହୁ ଦୂର ରାଧା ମୋର ନାଇଁ ଛାଡ଼ ଖଣେ ଦୂର। ଏ ଗଗଷ୍ଟ କେ ମୁଇଁ ଜିମି ଚାଲି ଚାଲି ସୁରୁ ବୁହାନ ମୋର କୁଟିଲା। ହେ ତୋର ବହୁ ମୋର କରମେ ଥିଲା ରେ କପାଲେ ଥିଲା। ଏ ବିନୋଦ ଗୀତ ଲେଖିଲା ରାଧା ମୋର ନାଇଁ ଛାଡ଼ ଖଣେ ଦୂର। ହେ ବିନୋଦ ଗୀତ ଲେଖିଲା ରାଧା ମୋର ନାଇଁ ଛାଡ଼ ଖଣେ ଦୂର।
ବଡ଼ା ମଜା ଆସିଗଲା ଆଜ୍ଞା, ବହୁତ ସୁନ୍ଦର ଲାଗିଗଲା।
ଆଜ୍ଞା।
ଆଉ ଆମର ଭାଷାରେ ବଢ଼ିଆ ଗୀତଟେ ଗାଇଲେ, ହେନ୍ତା ବି ତ ଆମର ଭାଷାଟା ବଡ଼ା ମଧୁର, ଆମର ଭାଷାର ଗୀତ ବି କେନ୍ତା ମଧୁର ନାଇଁ ଲାଗ୍ବା।
ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଆଉ ଗୋଟେ କଥା, ଏବେ ତ ଗଗଷ୍ଟକେ ଯାଉଛନ୍।
ଆଜ୍ଞା।
ଆଉ ଗଗଷ୍ଟରୁ ଯେତେବେଳେ ଫିରବେ ତ କୁଞ୍ଜଘରରେ କୃଷ୍ଣ ଭଗବାନ ଆପଣଙ୍କର ଘରକେ ପଶି ଯାଇଛନ୍।
ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲେ ଗୋଟେ ମଜାଖିଆ ଗୀତ ଗୋଟେ ଗାଇକିରି ଶୁଣେଇ ଦିଅନ୍ତୁ ଟିକେ।
ଠିକ ଅଛି ଆଜ୍ଞା, ଗାଏମା। ପିଲାରେ ଚିକନ କାଲିଆ, ଏ ବୁଆ ନଲିଆ ତଲେ କାଇର ଗୁତି, ପିଲାରେ ଚିକନ କାଲିଆ। ଏ ବୁଆ କାସ କାସ କରି ଦଉଛେ ଜୁତି, ଲଟା ବୁଟା ନୁ ଯାଉଛେ ହିଟି, ଲଟା ବୁଟା ନୁ ଯାଉଛେ ହିଟି। ପିଲାରେ ଚିକନ କାଲିଆ ନଲିଆ ତଲେ କାଇର ଗୁତି, ପିଲାରେ ଚିକନ କାଲିଆ। ଏ ତାର ବାଡ଼ି ଅଛେ ବଡ଼େ ଲମ୍, ପଦିଲା ହଲ କରିଛେ ଦମ ରେ, ପଦିଲା ହଲ କରିଛେ ଦମ। ଏ ଚୁତଲ ଦେଖିଆ ଦେଶୀ ଠଟେଇ, ଇ କଲଜା ଠାନୁ ଯାସି ହିଟି, ପିଲାରେ ଚିକନ କାଲିଆ। ହେ ନଲିଆ ତଲେ କାଇର ଗୁତି, ପିଲାରେ ଚିକନ କାଲିଆ। ଏ କହେ ସାହୁ ଇନ୍ଦ୍ରମଣି ପଦମପୁରେ ତାର ବସ୍ତି। ଏ କହେ ସାହୁ ଇନ୍ଦ୍ରମଣି ପଦମ ତୋରେ ତାର ବସ୍ତି, ପିଲାରେ ଚିକନ କାଲିଆ। ହେ ନଲିଆ ତଲେ କାଇର ଗୁତି, ପିଲାରେ ଚିକନ କାଲିଆ।
ପ୍ରକୃତ ଆଜ୍ଞା, ବଡ଼ା ଗୀତ ଏକଦମ ମିଠା ଲାଗଲା। ଗଲା ଗଲା ବେଲେ ଆପଣ ବଡ଼ା ସୁନ୍ଦର ଗୀତ ଗାଇବେ। ଏବେ ଆପଣଙ୍କ ନାଁ ଆମେ ବିଦାୟ ନେବା ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଭଲ କଥାଟା ଆଜ୍ଞା, ଯେ ଆପଣଙ୍କର ନୂଆ କଳାକାରଟି, ଆପଣଙ୍କର କଳାକାର ଜୀବନ ଆହୁରି ଅଛେ ତେଲ।
ଆଜ୍ଞା।
ଆଉ ଆପଣଙ୍କର ଠିକ୍ ଯେତେବେଳେ ମାଝି ହେଇଥିବେ ହେତିକି ତ ଆର୍ ବଡ଼ କଳାକାରଟେ ହେଇଥିବେ ଆଉ ବଢ଼ିଆ ଦର୍ଶକମାନଙ୍କ ମନୋରଞ୍ଜନ କରିପାରୁଥିବେ।
ଆଜ୍ଞା।
ଆଉ ଶିକ୍ଷା ଆପଣଙ୍କର ଭିତରେ ବହୁତ ବଢ଼ିଆ ଅଛି ଆଜ୍ଞା।
ଆଜ୍ଞା।
ତ ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା।
ଆମକୁ ଏତେ ବଢ଼ିଆ ସମୟ ଦେଲେ ଆପଣ, ଆମର ସାଙ୍ଗେ ଏତେ ବଢ଼ିଆ ସମୟ ବିତାଲେ ଆଉ ବଢ଼ିଆ ବଢ଼ିଆ ମନୋରଞ୍ଜନ କଲେ, ଭଲ ଭଲ ଶିକ୍ଷା ମାନେ ଦର୍ଶକ ବନ୍ଧୁ ଆପଣ ଜାଣିପାରିଲେ ଆମର। ତ ଆଜ୍ଞା, ଆପଣଙ୍କର କଳାକାର ଜୀବନ ବହୁତ ଉଜ୍ଜଳମୟ ହଉ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ପାରିବାରିକ ଜୀବନ ବି ବହୁତ ସୁଖ ଶାନ୍ତିରେ କଟୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଭବିଷ୍ୟତ ବହୁତ ବଢ଼ିଆ ଉକିଆମୟ ହଉ।
ଆଜ୍ଞା।
ଏତିକି କାମନା କରୁଛେ ମା ପାଟନେଶ୍ୱରୀ ମା ସମଲେଇଙ୍କ ପାଖେ। ଆଉ ଆଜ୍ଞା, ଆପଣଙ୍କନୁ ମୁଇଁ ଏବେ ବିଦାୟ ନେଉଛୁ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିକି ତ ନିହାତି ଜାଣିପାରୁଥିବେ ଯେ ଆମର ଅଞ୍ଚଳରେ ହେନ୍ତା ବି ବହୁତ ବହୁତ ବଢ଼ିଆ କଳାକାରମାନେ ଅଛନ୍। ଆଉ ଆମର କର୍ତ୍ତବ୍ୟ ହଉଛେ ହେନ୍ତା କଳାକାରମାନକେ ଖୋଜି ଖୋଜିକରି ବାହାର କରବାରଟା।
ଆପଣଙ୍କର ପାଖକେ ଆନବାରଟା। ଆଉ ଆମରି କାର୍ଯ୍ୟକ୍ରମ ନିହାତି ହିସାବେ ଭଲ ଲାଗିଥିବା ବୋଲି ଆଶା କରୁଛୁଁ। ସେଥିର୍ଲାଗି ଆପଣଙ୍କୁ ବଡ଼ଟେ ଅନୁରୋଧ ଯେ ଆମର୍ ଚେନାଲ କେ ଦେଖୁନ୍ ଆଉ ଆମର୍ ଚେନାଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ବାଧ୍ୟ କରିବେ ଆଜ୍ଞା। ଆଉ ଯେତ୍କି ହେଇପାରବା ହେତ୍କି ସେୟାର କରୁନ୍, ଯେନ୍ତାକି ଆମର ଇ କାର୍ଯ୍ୟକ୍ରମ ସମସ୍ତଙ୍କର ପାଖେ ପହଞ୍ଚି ପାରବା। ତ ଏତ୍କି ବଡ଼ ଅନୁରୋଧ ଆଜ୍ଞା, ଜୁହାର।